ଅଲ୍ ଓଡିଶା ଷ୍ଟୁଡେଣ୍ଟ ଭଏସ ଜିନ୍ଦାବାଦ! ଅଲ୍ ଓଡିଶା ଷ୍ଟୁଡେଣ୍ଟ ଭଏସ ଜିନ୍ଦାବାଦ! ଛାତ୍ର ଏକତା ଜିନ୍ଦାବାଦ! ଛାତ୍ର ଏକତା ଜିନ୍ଦାବାଦ! ଛାତ୍ର ସଂସଦ ନିର୍ବାଚନ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନିନିଅ। ଆମେ ବାରମ୍ବାର ମନ୍ତ୍ରୀଙ୍କ ବାସଭବନ ଘେରାଉ କଲୁଣୁ, ନବୀନ ନିବାସ ବି ଘେରାଉ କଲୁ। ଆମେ ବାରମ୍ବାର କଲା ପରେ ମନ୍ତ୍ରୀ ଆ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ମନ୍ତ୍ରୀ ନିଜେ ଜଣେ ଛାତ୍ର ଜୀବନରୁ ଯୁବ କଂଗ୍ରେସ ସଭାପତି ଥିଲେ। ମନ୍ତ୍ରୀ ଛାତ୍ର ଜୀବନରୁ ସେ ଆସିଛନ୍ତି। ବିଧାନସଭାରେ ଯେକୌଣସି ମନ୍ତ୍ରୀ, ଯେକୌଣସି ଏମଏଲଏ, ସବୁ ଛାତ୍ର ଜୀବନରୁ ଏମଏଲଏ, ମନ୍ତ୍ରୀ ଛାତ୍ର ସଂଗଠନରୁ ସେମାନେ ବଢିଛନ୍ତି। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ତାଙ୍କୁ, ଛାତ୍ର ସଂସଦ ନିର୍ବାଚନ ହଉ। ଆପଣ ଦେଖିବେ, ପ୍ରତ୍ୟେକ କଲେଜ କ୍ୟାମ୍ପସରେ ବିଜେଡ଼ିର ଗୁଣ୍ଡାଗର୍ଦି ଦିନକୁ ଦିନ ବଢି ଚାଲିଛି। ଛାତ୍ର ସଂସଦ ନିର୍ବାଚନ ହେଲେ ଛାତ୍ର ପ୍ରତିନିଧି କଲେଜରୁ ବାହାରିଲେ ସେ ତାଙ୍କ କଲେଜର ସମସ୍ୟା ଗୁଡ଼ା ନେଇ ସରକାରଙ୍କ ପାଖରେ ପହଞ୍ଚି ପାରିବେ। କିନ୍ତୁ ଏମାନେ ଛାତ୍ର ସଂସଦ ନିର୍ବାଚନ ନ କରି ସେଇପାଇଁ କଲେଜରେ ଦିନକୁ ଦିନ ରାଗିଂ ବି ବଢୁଛି, ନିଶା ପୁରା ବଢି ଚାଲିଛି ପ୍ରତ୍ୟେକ କଲେଜରେ। ଆପଣ ଦେଖିବେ, ବ୍ରହ୍ମପୁରରେ ଗୋଟେ କଲେଜରେ ଛାତ୍ରଙ୍କୁ ରାଗିଂ କରାଗଲା। ତାପରେ ବି ସେଇ ବିଜେଡ଼ିର ଜଣେ କ୍ୟାମ୍ପ କମିଟି ଆବାହକ ଥିଲେ। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କରାଯାଉ।